ଏବେ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ସମ୍ବଲପୁର, ଯେଉଁଠି ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନୂଆଖାଇ ଅବସରରେ ଯେହେତୁ ସେ ସମ୍ବଲପୁର ଗସ୍ତରେ ଯାଇଛନ୍ତି, ତେଣୁ କରିକି ଏବେ ମୋହନ ଚରଣ ମାଝୀଙ୍କୁ ଆପଣ ନୂଆ ଖାଇବାର ମଧ୍ୟ ଦେଖିବାକୁ ପାଉଛନ୍ତି। ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ, ଯେଉଁଥିରେ ସମସ୍ତେ ପରିବାର ବର୍ଗ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଦେଶ ଭିତରେ ଦେଶ ବାହାରେ ସେମାନେ ସମସ୍ତେ ଘରକୁ ଆସନ୍ତି ଏହି ସମୟରେ ଏବଂ ଏକାଠି ହୋଇ ନୂଆ ଖାଆନ୍ତି। ଆଉ ସେହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମ୍ବଲପୁର ଗସ୍ତରେ ଯାଇ ପହଞ୍ଚି ନୂଆ ଖାଉଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଭଳି ଭାବେ ନୂଆ ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କରିଥାନ୍ତି ପରିବାର ବର୍ଗ ନୂଆଖାଇ ଅବସରରେ ଏବଂ ଖାସ କରି ମାଙ୍କ ପାଖରେ ନବାନ୍ନ ଲାଗି ପରେ ଘରେ ଘରେ ପରସା ଯାଇଥାଏ ଏ ନୂଆଖିଆ ଏବଂ ଯେଉଁଥିପାଇଁ ନୂଆଖାଇକୁ ପଶ୍ଚିମ ଓଡ଼ିଶାରେ ବେଶ ଧୁମଧାମର ସହିତ ପାଳନ କରନ୍ତି ଏବଂ ପରିବାରର ପ୍ରତିଟି ସଦସ୍ୟ ଏକାଠି ହୋଇ ନୂଆଖାଇ ମଜା ଉଠାଇଥାନ୍ତି ଏବଂ ତାପରେ ନାଚ ଗୀତର ଆସର ବି ଜମେ। ସଞ୍ଜୟ ଜେନା ପଶ୍ଚିମ ଓଡ଼ିଶାର, କ୍ଷମା ଚାହିଁବି, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ଆମେ ଦେଖିପାରିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଜୟନାରାୟଣ ମିଶ୍ର ନୂଆ ଖାଉଛନ୍ତି। ତେବେ ପ୍ରତିକ୍ରିୟା ବି ଟିକେ ଜାଣିବାକୁ ଚାହିଁବୁ ଏ ନୂଆଖାଇ ଅବସରରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସମଲେଇ ମନ୍ଦିର ପରିସରରେ ଯେଉଁ ନୂଆଖାଇର ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠି ଭୋଜନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ସପତ୍ନୀକ ଭୋଜନ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ଏପଟେ ରବି ନାୟକ ରହିଛନ୍ତି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ସେମାନେ ମଧ୍ୟ ରହିଛନ୍ତି, ଯାହା ଚିତ୍ର ଦେଖୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ସପତ୍ନୀକ ଏଠି ନୂଆ ଖାଉଛନ୍ତି, ଯାହା ଦେଖୁଛନ୍ତି ଇଏ ଦୃଶ୍ୟ। ଏବଂ ଏ ଯେଉଁ ପରମ୍ପରା ରହିଛି ନୂଆଖାଇର ପରମ୍ପରା, ଏକାନବତୀ ପରିବାର ସମଗ୍ର ବିଶ୍ୱକୁ ଯୋଡ଼ିବାର, ଇଏ ବୋଧହୁଏ କୋଉଠି ନା କୋଉଠି ଏଇ ସନ୍ଦେଶ ଦେଉଛି ଯେ ଭିନ୍ନ ଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ବିଧାନସଭା ଏବଂ ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର, ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏଠି ରହିଛନ୍ତି ମୁଖ୍ୟମନ୍ତ୍ରୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ପଞ୍ଚାୟତ ମନ୍ତ୍ରୀ ରବି ନାୟକ ମଧ୍ୟ ରହିଛନ୍ତି, ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟରେ ନବାନ୍ନ ଭକ୍ଷଣ କରିସାରିଲେଣି। ସେପଟେ ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଯାହା ଚିତ୍ର ଇଏ ହେଉଛି ପ୍ରଥମ ଥର ସମଲେଇ ମନ୍ଦିରରେ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଆସିକି ନୂଆ ଖାଇବା ଏବଂ ମନ୍ତ୍ରିମଣ୍ଡଳ ବରିଷ୍ଠ ସଦସ୍ୟମାନେ ଏଥିରେ ସାମିଲ ହେବା, ଇଏ ହେଉଛି ପ୍ରଥମ ଘଟଣା ବୋଧହୁଏ। ଆପଣ ଯାହା ଦେଖୁଛନ୍ତି ଚିତ୍ର, ମୁଖ୍ୟମନ୍ତ୍ରୀ ଏଠି ନୂଆ ଖାଉଛନ୍ତି, ସପତ୍ନୀକ ଅନ୍ୟ ମଧ୍ୟ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ରହିଛନ୍ତି। ଏପଟେ ଯଦି ଆମେ ଚିତ୍ର ଦେଖାଇବା, ଏପଟେ ଆଇଜି ରହିଛନ୍ତି, ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କୁ ଦେଖୁଛୁ। ସେହିପରି ଆମେ ଦେଖୁଛୁ ଅରବିନ୍ଦ ପାଢ଼ୀ ରହିଛନ୍ତି। ସେପରି ଆଉ ଗୋଟିଏ ଜାଗାରେ ତିନି ପ୍ରଶାସନିକ ଅଧିକାରୀ ରହିଛନ୍ତି, କମିଶନର ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ଏସପି ମଧ୍ୟ ରହିଛନ୍ତି। ଆଉ ଦେଖିବା ମୁଖ୍ୟମନ୍ତ୍ରୀ, କ୍ୟାମେରା ପର୍ସନ କହିବେ ଦେଖେଇବେ, ଖାଇବା ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସପତ୍ନୀକ ନୂଆ ଖାଉଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ କେବଳ ଜଗନ୍ନାଥ ମିଶ୍ରଙ୍କର ଭୋଜନ ସରିଛି, କିନ୍ତୁ ଅନ୍ୟମାନେ ଖାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖୁଛୁ।
ଜୟନାରାୟଣ ମିଶ୍ରଙ୍କର ଭୋଜନ ସରିଛି ବୋଲି ସେ ଅତିଥିମାନଙ୍କୁ ଅପାୟତ କରୁଛନ୍ତି ସଞ୍ଜୟ, କାହିଁକିନା ସିଏ ତାଙ୍କ ଘର ସମ୍ବଲପୁର, ସେ ସମ୍ବଲପୁରର ନେତା।
ମୁଖ୍ୟମନ୍ତ୍ରୀ ଏବଂ
ଅନ୍ୟପଟେ ସମ୍ବଲପୁରର ଯିଏ ଏମପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆମେ ଦେଖିପାଇଲୁ ନବାନ୍ନ ଖାଇବାର। ନବାନ୍ନ ଖାଇବା ପରେ ଠାକୁରାଣୀ ନୂଆ ଖାଉଛନ୍ତି ଏବେ ସମସ୍ତେ ମିଶିକି ଏବଂ ଇଏ ଏକ ନିଆରା ପରମ୍ପରା ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାର।